ନମଃ ଭଗବତେ ବାସୁଦେବାୟ।
ନାରାୟଣ ନାରାୟଣ। ଆରେ ଆରେ, ତୁଇ କଣ କରୁଛୁ ରେ ମା? ନିଜର ମୂଲ୍ୟବାନ ଜୀବନଟା ନିଜ ହାତରେ ହରାଇ ଦଉଛୁ।
ମୁଁ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟା।
ନାରାୟଣ ନାରାୟଣ ନାରାୟଣ। ଆରେ ମା, ଆତ୍ମହତ୍ୟା କରିବା ମହାପାପରେ ମା।
ଚୁପ୍ ସନ୍ନ୍ୟାସୀ, ଚୁପ୍।
ନାରାୟଣ।
ଯଦି ଆତ୍ମହତ୍ୟା କରିବାଟା ମହାପାପ, ତାହେଲେ କେଉଁଟା ପୁଣ୍ୟ? ଏ ସମାଜରେ ନାରୀମାନଙ୍କ ପ୍ରତି ଯେଉଁମାନେ ଅତ୍ୟାଚାର କରନ୍ତି, ସେମାନେ କଣ ପୁଣ୍ୟ କରନ୍ତି ସନ୍ନ୍ୟାସୀ?
ନାରାୟଣ ନାରାୟଣ ନାରାୟଣ।
ବାସ୍ ସନ୍ନ୍ୟାସୀ, ବାସ୍।
ନାରାୟଣ।
ତୁମେ କଣ ଆସିଛ? ତୁମେ କଣ ଆସିଛ ମିଠା ମିଠା କଥା କହି ବଳାତ୍କାରରେ ଧ୍ୱଂସ କରିବ ମୋର ସର୍ବସ୍ୱ, ଆଉ ତୁମେ ଅର୍ଜନ କରିବ ପୁଣ୍ୟ, ମୁଁ ଅର୍ଜନ କରିବି ପାପ। ନା ସନ୍ନ୍ୟାସୀ, ନା।
ନାରାୟଣ ନାରାୟଣ ନାରାୟଣ। ନା ନା ରେ ମା, ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ, ମୋର କିଛି ଆସକ୍ତି ନାହିଁ। ମାତ୍ର ମଣିଷ ଜନ୍ମ ଦୁର୍ଲଭ ଜନ୍ମ ହୋଇ ଆତ୍ମହତ୍ୟା କରି ଏ ପଡ଼ିବ ନର୍କରେ, ଆଉ ଦୋଷଯୁକ୍ତ କରୁଛୁ ସେଇ ଗୋପଗିରି ଭାଇଙ୍କୁ।
ସନ୍ନ୍ୟାସୀ, ସେଇ ନାରାୟଣ ହେଉଛନ୍ତି ସବୁରି କାରଣ।
ନାରାୟଣ।
ସେ ହିଁ ନାରୀ ଜାତିକୁ ପକାନ୍ତି ନର୍କର କୁଣ୍ଡରେ, ଆଉ ସେ ହିଁ ଜାଣି ରଖିବା ଦରକାର, ସେ ବି ତ ଜଣେ ନାରୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣତି, ପ୍ରଭୁଙ୍କୁ ଏପରି କଥା କୁହ ନାହିଁ ପ୍ରଣତି, ଆଉ ଆହୁରି ଅପରାଧ କର ନାହିଁ ଜୀବନ।
ସନ୍ନ୍ୟାସୀ, କିଏ ତୁମେ? ତାଙ୍କ ନାମକୁ ମୁଖରେ ବାରମ୍ବାର କରୁଛ ପ୍ରଶଂସା।
ନାରାୟଣ ନାରାୟଣ ନାରାୟଣ। ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ପରା ସେଇ ହଉଛି ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମତେ କ୍ଷମା କରିଦିଅନ୍ତୁ। ଦେବର୍ଷି, ମତେ କ୍ଷମା କରିଦିଅନ୍ତୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ରେ ମା। ମୁଁ ତୋ କଥା ସବୁ ଜାଣେ ରେ ମା। ଦୁଃଖ କଷଣ ସହି ନ ପାରି ପ୍ରଭୁଙ୍କୁ ଦୋଷ କରୁଛୁ କ୍ରୋଧରେ।
ଦେବର୍ଷି।
ସହି ରହି ଯା ଦୁଃଖ ତୋହରରେ, ଶତ୍ରୁ ଠାରୁ ପ୍ରତିଶୋଧ କର। ରହି ଯା ଦୁଃଖ ତୋହରରେ, ଶତ୍ରୁ ଠାରୁ ପ୍ରତିଶୋଧ କର। ନେବୁ ତୁ ଦିନେ ରଖିବ ମନେ ଆହା।
ଯାଆନ୍ତୁ। ଅବଶ୍ୟ ବିପଦ ମଣିଷକୁ ଜ୍ଞାନୀ କରାଇଥାଏ। ଏହା ହେଉଛି ଭଗବାନଙ୍କର ମଙ୍ଗଳମୟ ଜ୍ଞାନ। ନା ଦେବର୍ଷି, ନା, ମୁଁ କେବେ ଆତ୍ମହତ୍ୟା କରିବିନି। ତୁମର ନାମକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ହଁ, ତୁମର କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ରହି ଏ ସମାଜ ମଧ୍ୟରେ ନେବି ଆଜି ମୁଁ ଶତ୍ରୁଠାରୁ ପ୍ରତିଶୋଧ, ନେବି ପିତାଙ୍କୁ ବଧ କରିବାର ପ୍ରତିଶୋଧ, ନେବି ମୋର ସର୍ବସ୍ୱ ଧ୍ୱଂସ କରିବାର ପ୍ରତିଶୋଧ। କାରଣ ତୁମେ ପରା କହିଗଲ, ମୁଁ ନାରୀ ନୁହେଁ, ମୁଁ ହେଉଛି ନାରାୟଣ।